ସମସ୍ତେ ଭଲରେ ଥାଆନ୍ତୁ, ଭଗବାନଙ୍କ ଦୟାରୁ ଖୁସିରେ ଥାଆନ୍ତୁ। ଆଉ ମୁଁ ମୋ ଦେହ ଟିକେ ଭଲ ନଥିଲା, 7-8 ଦିନ ହେବ ପବନ ଅଟକି ଯାଇଥିଲା ପିଠି ପଛରେ, ତ ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଜି ହେଉଛି ସଂକ୍ରାନ୍ତି, ଆଜି ପୂଜା ସରିଯାଇଛି। ବର୍ତ୍ତମାନ ଟାଇମ୍ ହେଉଛି 9:30 ପାଖାପାଖି ହେବ, 9:30ରୁ 10ଟା ଭିତରେ ହେବ। ତ ପୂଜା ସରିଯାଇ, ଠାକୁର ପୂଜା ସରିଯାଇଛି, କିନ୍ତୁ ମନ୍ଦିର ଯାଇନୁ, କାହିଁକିନା ହଜବେଣ୍ଡ ଯାଇଛନ୍ତି କ'ଣ କାମରେ। ତ ତାଙ୍କ କାମ ସରିଲେ, ତାଙ୍କ ଦେହ ବି ଭଲ ନଥିଲା, ଯଦି ହେବ ମନ୍ଦିର ଯାଇପାରୁ। ତ ଆଜି ଦିନରେ ସବୁ କ'ଣ ହେଉଛି ଦେଖନ୍ତୁ। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି ତାହା ବି କୁହନ୍ତୁ। ଆଉ ଝିଅ ବର୍ତ୍ତମାନ ଶୋଇଛି, ଉଠିନି, ତ ଉଠିଲେ ତାକୁ ବି ଦେଖେଇବି। ଆଉ ମୋ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ନୂଆ ଭିଡ଼ିଓ ଯଦି ଯାହା ବି ସେୟାର କରିବେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆପଣମାନେ ମୋତେ ଯେତେ ସପୋର୍ଟ କରିବେ, ଯେତେ ଭଲ ପାଇବା ଦେବେ, ସେତେ ମୁଁ ଉପରକୁ ଯାଇପାରିବି, ଆଗକୁ ବଢ଼ିପାରିବି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଉ ରହିଲା, ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ମୁଁ ଗୋଟେ ଛୋଟ ଗୀତଟେ ଆପଣମାନଙ୍କୁ ଗାଇକି ଶୁଣାଉଛି। ମନ୍ତ୍ରଟା ଏଇଟା: କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭାବಂ ଭବାନୀ ସହିତଂ ନମାମି। କର୍ପୂରଗୌରಂ କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କର୍ପୂରଗୌରಂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଭୋଲେନାଥ। ଆଜି ମହାଦେବ ସମସ୍ତଙ୍କର ସବୁ ଆଶା ଆକାଂକ୍ଷା, ଯାହା ସମସ୍ତେ ଆଜି ସଂକ୍ରାନ୍ତି ପାଳୁଥିବେ, ସମସ୍ତେ ମନ୍ଦିର ଯାଇଥିବେ, ସମସ୍ତେ ଘରେ ଠାକୁରଙ୍କୁ ଡାକୁଥିବେ, ଶିବଙ୍କୁ ମହାଦେବଙ୍କୁ ଡାକୁଥିବେ। ତ ସମସ୍ତେ ଖୁସିରେ ରୁହନ୍ତୁ, ଏ କୋରୋନା ଦାଉରୁ ସମସ୍ତେ ରକ୍ଷା ପାଆନ୍ତୁ। ହଁ, ଆଉ ଗୋଟେ କଥା, ଏ ଯେଉଁ ପୁଅ ଝିଅମାନେ ଲଭ୍ କରିକି ଜଣେ ଜଣଙ୍କ ପାଇଁ ମରୁଛନ୍ତି, ସେଇଟା କାହା କେହି ବି ନ କରନ୍ତୁ। କାହିଁକିନା ଜଣେ ପୁଅ ଯଦି କି ଝିଅ ଯଦି ମୃତ୍ୟୁ ମାନେ ଫାଶୀ ଦେଉଛି କି ମରୁଛି କି ଯେକୌଣସି କାରଣରୁ ନିଜେ ନିଜକୁ ଆତ୍ମହତ୍ୟା କରୁଛି, ତାଙ୍କ ଘର ଲୋକ କେତେ ଯେ କଷ୍ଟ ପାଉଛନ୍ତି, ସେଇଟା ଏବେ ଯେଉଁ ରିସେଣ୍ଟଲି ହେଇଛି ସେଇଥିରୁ ସମସ୍ତେ ଜାଣିଥିବେ। ତ କେମିତି ସମସ୍ତେ ଜାଣିପାରୁନାହାନ୍ତି, ଘର ଲୋକଙ୍କୁ ଏତେ କଷ୍ଟ ଦେଉଛନ୍ତି। ମା ଗୋଟେ କେତେ କଷ୍ଟ, କେତେ କାନ୍ଦୁଛି, କେତେ ଗୁହାରି କରୁଛି ତା ପୁଅର ନ୍ୟାୟ ପାଇଁ। ତ ସବୁ ଭୁଲ ବି ଝିଅର ନଥାଏ, ପୁଅର ବି ଥାଏ। କାହିଁକିନା ପୁଅ ଗୋଟେ ବର୍ଷ କି 2 ବର୍ଷ କି ଅତି ବେଶୀ 5 ବର୍ଷ ଭଲ ପାଇବା ପାଇଁ ପାଇବାକୁ ପାଇଁ ଘର ଲୋକଙ୍କର 20 ବର୍ଷର ସମ୍ପର୍କ ଭୁଲିକି ସିଏ ଆତ୍ମହତ୍ୟା କରୁଛି। ଆତ୍ମହତ୍ୟା କେହି କରନ୍ତୁନି। ଭଗବାନ ଆମକୁ ଜୀବନ ଦେଇଛନ୍ତି, ସିଏ ହିଁ ନେବେ, ସିଏ ଦିନେ ନା ଦିନେ ଆମକୁ ନେବେ ଯେମିତି ହେଲେ। ଆମେ ଯଦି ତାଙ୍କ ନିର୍ଣ୍ଣୟକୁ କାଟିକି ନିଜ ଆତ୍ମହତ୍ୟା କରିବା, ଆତ୍ମାକୁ ହତ୍ୟା କରିବା, ତାହେଲେ କେବେ ବି ସେଇଟା ଉଚିତ ନୁହଁ, କେବେ ବି ସେଇଟା ଭଲ ନୁହଁ ଆମ ପାଇଁ। ଏତିକି ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, କେହି ବି, କେହି ପୁଅ ହଉ କି ଝିଅ ହଉ, କେହି କାହା ପାଇଁ ଆତ୍ମହତ୍ୟା କରନ୍ତୁନି। ଠିକ୍ ଅଛି, ଯଦି ସେ ତୁମକୁ ନ ବାହା ହେଉଛି, ଠିକ୍ ଅଛି, ତୁମ ଭାଗ୍ୟରେ ସେ ନଥିବ, ତୁମେ ଆଉ କାହାକୁ ଦେଖ, ଆଉ ଯିଏ ତୁମ ଭାଗ୍ୟରେ ଥିବ ତାକୁ ଭଲ ପାଅ, ତା ସହିତ ରହିବାକୁ ଚେଷ୍ଟା କର। ଆତ୍ମହତ୍ୟା କେହି କରନି। ବାପା ମାଆଙ୍କୁ ଏତେ ମାନେ ଏତେ କଷ୍ଟରେ ଜନ୍ମ କରିକି, ଏତେ ବଡ଼ କରିକି ଆମେ ଏତେ 20 ବର୍ଷ, 25 ବର୍ଷ, 30 ବର୍ଷ ଧରିକି ବଡ଼ କରିବେ। ଠିକ୍ ଅଛି, ଆପଣ ଦୂରରେ ରୁହ ବାପା ମାଆଙ୍କଠୁ କି କେଉଁଠି ବି ରହୁଛ ରୁହ, ତମ ଖୁସିରେ ରୁହ। ବାପା ମା' ଚାହାନ୍ତି, କେହି ବାପା ମା' ଚାହାନ୍ତିନି କି ଛୁଆ ତାଙ୍କର ଆତ୍ମହତ୍ୟା କରୁ। ଆତ୍ମହତ୍ୟା କେହି ବି କରନ୍ତୁନି। ଭଗବାନଙ୍କ ନିର୍ଣ୍ଣୟକୁ ସମସ୍ତେ ମଥାପାତି ନିଅନ୍ତୁ। ଭଗବାନ ଯଦି ଚାହୁଁନାହାନ୍ତି ସେଇଠି ଆପଣଙ୍କର ହେବାର କି ମ୍ୟାରେଜ୍ ହେବାର କି ସେଇଠି ସେ ଝିଅ ସହିତ ଆପଣଙ୍କର ସମ୍ପର୍କକୁ ନେଇକି ଭଗବାନ ଯଦି ଆଗକୁ ବଢ଼େଇବାକୁ ଚାହୁଁନାହାନ୍ତି, ତ ସେଇଠି ଏଣ୍ଡ କରିଦିଅନ୍ତୁ। ଆତ୍ମହତ୍ୟା କାହିଁ କରନ୍ତୁନି। ଏତିକି ମୁଁ ସମସ୍ତଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ଆଉ ହେଉଛି ସବୁ ସମାଧାନ ଇଏ ନୁହେଁ କି ଆତ୍ମହତ୍ୟା। ତ ମୁଁ ଭୁଲ କହିଲି କି ଠିକ୍ କହିଲି, ମୁଁ ନିଜେ ବି ଜାଣିନି। ଆପଣମାନେ ବିଚାର କରନ୍ତୁ। ମୁଁ ଯଦି ଭୁଲ କହିଲି ତ ମୋ ତରଫରୁ ସରି, ନିଜକୁ କ୍ଷମା ମାଗି ନେଉଛି। ଯଦି ମୁଁ ଠିକ୍ କହିଲି, ଆପଣମାନେ ଥରେ ବିଚାର କରନ୍ତୁ, କେହି ଆତ୍ମହତ୍ୟା କରନ୍ତୁ। ଏଇଟା ସବୁ ଯୁବପିଢ଼ି କ'ଣ, ସମସ୍ତଙ୍କ ପାଇଁ ଏଇଟା ଠିକ୍ ଅଛି। ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ, କିନ୍ତୁ ଆତ୍ମହତ୍ୟା କେହି କରନ୍ତୁନି। ଏଇଟା ହେଉଛି ବହୁତ ବଡ଼ ପାପ। ଠିକ୍ ଅଛି। ଗୋଟେ ସମସ୍ତେ ଭୁଲିଯିବେ 10 12 ଦିନ, 15 ଦିନ, 20 ଦିନ, ମାସେ, ବର୍ଷେ ଭିତରେ ସମସ୍ତେ ଭୁଲିଯିବେ, କିନ୍ତୁ ମା ଯିଏ ଜନ୍ମ କରିଛି ସେ କେବେ ବି ଭୁଲି ପାରିବନି ତା ଛୁଆର ଏତେ କଷ୍ଟକୁ। ଏତେ କେତେ କଷ୍ଟରେ ସେ ଜନ୍ମ କରିଛି, ତ ସେ କେବେ ବି ତାକୁ ଆତ୍ମହତ୍ୟା କରିବା ଦେଖିକି ସେ ଭୁଲି ପାରିବନି କି ସହି ବି ପାରିବନି। ତ ସେଥିପାଇଁ କେବେ କାହା କଷ୍ଟ ଦିଅନ୍ତୁନି, ଆତ୍ମହତ୍ୟା କରନ୍ତୁନି। ଏତିକି ହେଉଛି ମୋର କହିବାର ମାନେ ମେନ୍ କାରଣ। ତାପରେ ହେଉଛି ସେଇଟା ଆପଣମାନେ ବିଚାର କରିବେ କ'ଣ କରିବା କଥା, କ'ଣ ନାହିଁ। ତ ମୋ ଗୀତଟା କେମିତି ଲାଗିଲା ଶୁଣିଲେ ତ? ତ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କ ପାଖରେ ସେୟାର କରୁଛି। ଆଜି ଆକ୍ଚୁଆଲି ଅରୁଆ ଡାଲମା ହେବାର ଅଛି। ଯଦି ବି ନ ହୁଏ, ମନ୍ଦିରରେ ବି ଖାଇବୁ ଯାଇକି ମନ୍ଦିରରେ ଖାଇବୁ, ନହେଲେ ଅରୁଆ ଭାତ ଡାଲମା ହେବ ଏଇଆ। ତ ଆସିଲେ ଆଗ ମନ୍ଦିର ଯିବି, ତାପରେ ଝିଅ ଖାଇବ, ଝିଅକୁ ବି ଗାଧେଇବି ଉଠେଇକି, ତାପରେ ମନ୍ଦିର ଯିବୁ। ମନ୍ଦିର ଯାଇକି ଖାଇସାରିବୁ, ଝିଅ ଖାଇବ, ଆମେମାନେ ବି ଖାଇବୁ। ଖାଇବି ଏବେ ଯାଉଛି ମୁଁ ଖାଇଦେବି, ଯେହେତୁ ପୂଜା ସରି, ମନ୍ଦିରରୁ ଆସିକି ଖାଇଦେବି। ତାପରେ ହେଉଛି ଯାହା ଦ୍ୱିପହରେ କ'ଣ ହେବ କ'ଣ ନାହିଁ ଦେଖାଯିବ। ତ ଆପଣମାନେ ସଂକ୍ରାନ୍ତି ସବୁ କେମିତି କ'ଣ ପାଳନ କଲେ ଆଉ କେମିତି ସବୁ ଅଛନ୍ତି? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଆଉ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ହାଏ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ରୋଷେଇ କରିବା ଟାଇମ୍ ଆସିଗଲା। ଡାଲମା ହେବ, ଅରୁଆ ଭାତ, ଡାଲମା, କଦଳୀ ଆଳୁ ଭଜା ହେବ। ତ ଅରୁଆ ଭାତ ପାଇଁ ପାଣି ବସିଯାଇଛି, ଦେଖନ୍ତୁ। ପାଣି ଫୁଟିଲେ ଚାଉଳ ପକାଇବି, ତାପରେ ଡାଲମା ପାଇଁ ପରିବା କାଟିବି, ତାପରେ ହେଉଛି କଦଳୀ ଆଳୁ ଭଜା ହେବ। ତ ଏତେ ସବୁ ହେଲା ପରେ ଆକ୍ଚୁଆଲି ମନ୍ଦିର ମୁଁ ଏପର୍ଯ୍ୟନ୍ତ ଯାଇନି, କାହିଁକିନା ଆସିନାହାନ୍ତି ହଜବେଣ୍ଡ। ତ ସେ ଆସିଲା ପରେ ହିଁ ମନ୍ଦିର ଯିବି ବୋଲି ଭାବିଛି। ଦେଖାଯାଉ କେତେବେଳେ ଆସୁଛନ୍ତି, କେତେବେଳେ ଟାଇମ୍ ହେଉଛି ମନ୍ଦିର ଯିବା ପାଇଁ। ବର୍ତ୍ତମାନ ପରିବା କାଟିଦେବା, ଡାଲମା ବସେଇଦେବା, କାମଟା ସାରି ଦେଇଥିବା। ଯଦି ଆସିଲେ ଯିବି, ନହେଲେ ଦେଖିବା ଭାଗ୍ୟ, ସନ୍ଧ୍ୟାବେଳେ ଯିବି, ନହେଲେ ଦର୍ଶନ କରିକି ଆସିବି ଦୀପ ଜାଳିକି। କ'ଣ କରିବା? ଆଉ ଝିଅ ବର୍ତ୍ତମାନ ଉଠି ସାରିଲାଣି। ଉଠିକି ସେ ବର୍ତ୍ତମାନ ଗାଧେଇକି ଡ୍ରେସ୍ ପିନ୍ଧିକି ହେଉଛି ଖାଉଛି। ସେ ତାକୁ ଦେଇ ଦେଇକି ଆସିଛି ଖାଇବାକୁ, ତାର କାର୍ଟୁନ୍ ଲଗେଇ ଦେଇକି। ଦେଇ ଦେଇକି ଆସିଛି, ସେ ତାର ଖାଇଦେବ। ମଝିରେ ମଝିରେ ଟିକେ ଦେଖୁଥିବି ଯାଇକି, କାହିଁକିନା ନହେଲେ ଫୋପାଡ଼ି ଦେଇକି ତାର ବସିଥିବ ଟିଭିକି ଯାଇକି। ଥଣ୍ଡା ହେଇଗଲାଣି, ମୁଣ୍ଡଟା ଆଜି ଧୋଇଛି ତ ପୁଣି ଥଣ୍ଡା। ଥଣ୍ଡା ତ ମୋତେ ଟୋଟାଲି ଛାଡ଼ୁନି।
ସରିଯିବଣି ମୋତେ ଲାଗୁଛି। ଟାଇମ୍ ହେଇକି ହେଇଯିବଣି 12ଟା ପାଖାପାଖି, 12ଟା 1, 12:30 ପାଖାପାଖି ହେଇଯିବଣି ମୋତେ ଲାଗୁଛି। ତ ଡାଲମାରେ ଆପଣ କ'ଣ କ'ଣ ପରିବା ପକାନ୍ତି? ମୁଁ ଡାଲମାରେ ପକାଏ ଝୁଡ଼ୁଙ୍ଗ, ବାଇଗଣ, ତାପରେ ହେଉଛି କଞ୍ଚା କଦଳୀ, ସାରୁ, ଗାଜର, କାହିଁକିନା ଝିଅ ପାଇଁ ଭଲ ଗାଜର, ତ ଗାଜର ବି ପକାଏ, ଆଉ ଆଳୁ ଆଉ କଖାରୁ, ଟମାଟର, ଏମିତି ସବୁ ପକାଏ। ଆପଣମାନେ ସବୁ କ'ଣ କ'ଣ ପକାନ୍ତି ଡାଲମା କଲେ? ବେଶୀ ପକାଏ ନାହିଁ, ବେଶୀ ପରିବା ଆକ୍ଚୁଆଲି ନାହିଁ। ଆଜି ଆସିବ, ଆଜି ହାଟ ଅଛି, ଆସିବ। ପ୍ରଭୁ ଶିବଙ୍କର ଯେତେ କଥା ଲୋ, ଶୁଣୁଥା ଲବଙ୍ଗ ଲତା, ବିଭୂତି ଲେପନ୍ତି କଳସୀ ବସାନ୍ତି, ବୁଝିଥାନ୍ତି ଆଖି ପତା ଲୋ, ଶୁଣୁଥା ଲବଙ୍ଗ ଲତା। ବୃଷଭ ଉପରେ ବସି ସଂସାର ବୁଲନ୍ତି, ବାଘ ଛାଲ ପିନ୍ଧି ସାପ ଅଣ୍ଟାରେ ଗୁଡ଼ାନ୍ତି, ଗଙ୍ଗା ଅବିରତ ତାଙ୍କ ଜଟାରୁ ବହୁଛି, ଦେହରେ ଚନ୍ଦ୍ରମା ବସି ଶୋଭା ବଢ଼ାଉଛି। ଆକ୍ଚୁଆଲି ଡାଲମା ଟିକେ ବେଶୀ କରି କରିଦେଲେ ରାତି ପାଇଁ ରହିଯିବ। ରାତି ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ବଟା କି ଯାହା ଗୋଟେ ହେବ। ଆଉ ତାଙ୍କର ପେଟଟା ଭଲ ନାହିଁ, ଯଦି ହେବ ସେ ଅରୁଆ ପଖାଳ ଖାଇବେ, ନହେଲେ ଏ ସରି ଅରୁଆ ପଖାଳ ଆଉ କଦଳୀ ଆଳୁ ଭଜା ଖାଇବେ। କ'ଣ କରିବା? ଡାଲମା ହେଇଗଲେ ମୋ ଝିଅ ଭାତ ଡାଲମା ଖାଇଦେବ, ତାର ଆଉ କିଛି ଦରକାର ନାହିଁ, କାହିଁକିନା ଘିଅ ଛୁଙ୍କ ହେଲେ ତାର ସବୁଠୁ ଫେଭରେଟ୍, ତାର ଆଉ କିଛି ଦରକାର ନାହିଁ। ହାତୀର ଚମଡ଼ା ନିଜ କାନ୍ଧରେ ପକାନ୍ତି ସବୁଦିନ ସବୁରେ। ଠିକ୍ ଅଛି, ଆପଣମାନଙ୍କ ସହିତ ଡାଲମା ଫାଲମା ଭାତ କରିକି କଥା ହେଉଛି ଖାଇଲା ଟାଇମ୍ରେ।
ये क्या था? वो जा चुका है, पर कप्तान कोलंबस यही है। कप्तान, मुझे पक्का पता है कि आपको बहुत निराशा हुई है। मैं आपकी योजना से बिल्कुल भी सहमत नहीं हूँ। आप इसे छोड़ क्यों नहीं देते?
ଖାଇବୁ।
हम आपको ट्रैंकल मेडिटेरेनियन जहाज का कैप्टन
दीदी। ଆ ଖାଇବୁ।
ଭିତରେ କାହିଁକି ଅଟକି ରଖୁଛ ଯେ?
ଭାରତବର୍ଷ ମଧ୍ୟରେ ପବିତ୍ର ଉତ୍କଳ ଭୂମି। ଏ ପବିତ୍ର ଉତ୍କଳ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥମାନେ ବହୁ ଭାବରେ ରହି ଆସିଛନ୍ତି। ସମସ୍ତେ ତପସ୍ୟା କରିଛନ୍ତି ଜଗତର ମଙ୍ଗଳ ପାଇଁ। ବିଭିନ୍ନ ଗୁମ୍ଫାରେ, ବିଭିନ୍ନ ବନ ପର୍ବତରେ ତୀର୍ଥସ୍ଥାନମାନ ଗଢ଼ି ଉଠିଛି। ସେଇଠି ସାଧୁ ସନ୍ନ୍ୟାସୀମାନେ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି। ତେଣୁ ସେସବୁ ତୀର୍ଥସ୍ଥାନରେ ପରିଣତ ହେଇଯାଇଛି। କେବଳ ପ୍ରାକୃତିକ ପରିବେଶ ନୁହେଁ, ସେଇଠି ଜଗତ କଲ୍ୟାଣ ରହିଛି ଏବଂ ସେ ଜଗତ କଲ୍ୟାଣକୁ ନେଇ ବିଭିନ୍ନ ଦେବଦେବୀ, ବିଭିନ୍ନ ଶୂନ୍ୟ ବ୍ରହ୍ମଙ୍କର ଆରାଧନା ଏ ଜଗତରେ, ଏ ସମାଜରେ, ଆର୍ଯ୍ୟାବର୍ତ୍ତ ରାଷ୍ଟ୍ରରେ ବହୁ ଭାବରେ ରହିଛି। ଏ ଆର୍ଯ୍ୟାବର୍ତ୍ତ ରାଷ୍ଟ୍ର ଭାରତବର୍ଷ ବିଦେଶୀ ରାଷ୍ଟ୍ରର କବଳକୁ ଚାଲି ଯାଇଥିଲା। 1803 ମସିହାରେ ବ୍ରିଟିଶ ଶାସନାଧୀନ ହୋଇଥିଲା। 1947 ମସିହାରେ ଗାନ୍ଧୀ ମହାତ୍ମା ସତ୍ୟ ଏବଂ ଅହିଂସା ବଳରେ ଏ ଦେଶକୁ ପରାଧୀନ।
ଆମ ଜୀବନରେ। ଜୟ ହରି। ଗୁରୁ ବ୍ରହ୍ମ ବ୍ରହ୍ମା।
ପଇସା ସେ ଦେଇନ ଦେଇନା ତ ପଳେଇଯିବ ପୁଣି।
କେତେ ହେଲା?
30, 25 ଟଙ୍କା। କେତେ କଣ ଆଣିଛ କହିଲ? କଦଳୀ ଡଜନ ଖାଲି।
Hi friends.
Hi friends.
କେମିତି ଅଛ?
କେମିତି ଅଛ?
କ'ଣ ଖାଇଛ?
କଣ ଖାଇଛ?
ଗୁଡ୍ ଗାର୍ଲ ହୁଅ।
ଗୁଡ୍ ଗାର୍ଲ ହୁଅ।
ଓମ୍ ନମ
ଓମ୍ ନମ ଶିବାୟ।
ମତେ ଭଲ ବୁଦ୍ଧି ଦିଅ।
ମତେ ଭଲ ବୁଦ୍ଧି
ଗୁଡ୍ ଗାର୍ଲ ହେବି।
ଗୁଡ୍ ଗାର୍ଲ ছিল।
ହେବି।
ହେବି।
ସୁନା ପିଲା।
ସୁନା ପିଲା।
ସିଦ୍ଧି।
ସିଦ୍ଧି।
ତମେ ମାନେ ଖାଇବ। ତ ଖାଇସାରିଲଣି?
ବସ୍ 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 ବସ୍।
ଗୋଟେ ଗୀତ ଗାଇଥିଲୁ, ଜନି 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 ଗାଇଥିଲୁ ସିଦ୍ଧି।
Johnny Johnny.
Yes papa. Eating sugar. କହୁନୁ, କ'ଣ ହସି ଦଉଛୁ ଖାଲି? କହ ଆଗ, ଜନି ଜନି ଗାଇଦେ।
Cap.
କହ ହାଏ।
Hi.
Good night. Good night friends. କହ, ମୁଁ ଯାଉଛି ଶୋଇବି। ହଉ ଫ୍ରେଣ୍ଡସ୍, ଆଜି ଦିନଟାର ଭିଡ଼ିଓ ଆସିଯିବ ଏବେ। ତ ମୋ ଝିଅ ବର୍ତ୍ତମାନ ଖାଇସାରିଲାଣି, ଶୋଇବାକୁ ଯାଉଛି। ଶୋଇବ 2ଟା ବେଳେ କିନ୍ତୁ।